ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, very very good morning. ତ ଦେଖିପାରୁଥିବେ, ଆଜି ହବି ସକାଳୁ ସକାଳୁ ମୋତେ ନେଇକି ଆସିଛନ୍ତି। ମୁଁ ଯାଉଛି ଏବେ ତାଙ୍କୁ ଛାଡ଼ିବା ପାଇଁ। ଆଜି ଟିକେ ଜଲ୍ଦି ବି ଯାଉଛନ୍ତି ଅଫିସ, ତାଙ୍କର କାମ ଅଛି। ତ ଦେଖିପାରୁଥିବେ, ନାସ୍ତା କରୁଛନ୍ତି। ଘରେ କିଛି ଖାଇକି ଆସିନାହାନ୍ତି, ତ ବରା ନାସ୍ତା ଖାଉଛନ୍ତି ଏଠି, ବରା ଘୁଗୁନି। ଭଲ ଲାଗୁଛି।
ନେଇଗଲେ ପିଲା ଖାଇଛନ୍ତି।
ତମେ ଆଗ ଖାଇସାର, ତାପରେ ନେବା। ଆଉ ପିଲାଙ୍କ ପାଇଁ ପାର୍ସଲ। ଆଉ ଏଇଠି ଦେଖିପାରୁଥିବେ। ଗାଡ଼ିରେ ବସି ଖାଇବ, ଖାଅ। ଏଇଠି ରଖିଦଉନ, ସ୍କୁଟି ଉପରେ ରଖିଦିଅ। ଆରେ, ସ୍କୁଟି ଉପରେ ରଖିଦିଅ। ସକାଳ ହେଇଛି ଏବେ 8:30। ଆଜି ଟିକେ ଜଲ୍ଦି ପଳେଇ ଆସିଛି। ଆଉ ଏଇଠି ଦେଖିପାରୁଥିବେ, ବରା ବିକୁଛି ଏଇଠି। ପୁରା ଭିଡ଼। ସମସ୍ତେ ଖାଇବା ପାଇଁ ସବୁ ବ୍ୟସ୍ତ ମର୍ଣ୍ଣିଂରେ। ଆଉ ମୋତେ ଦେଖିପାରୁଥିବେ, ଏଠି ବି ଖାଉଛନ୍ତି। ଟିକେ ଏବେ ଟିକେ ମାନେ ଏତେ ଭିଡ଼ ନାହିଁ, କମ ଭିଡ଼। ମାନେ ମର୍ଣ୍ଣିଂରେ ଏତେ କେହି ରସ୍ ରହୁନି, ମାନେ ଭିଡ଼ ରହୁନି। ମାନେ ଟିକେ 10ଟା 11ଟା ହେଲେ ପ୍ରବଳ ଭିଡ଼ ହେଉଛି। ଭଲ ଲାଗୁଛି, ଟେଷ୍ଟି। ଚାଲ ଖାଇନିଅ, ପୁଣି ତମକୁ ଛାଡ଼ି ଦେଇ ଆସି। ମୋର ଘରେ କେତେ କାମ ଅଛି, ଭଲ କରିବି। ସେଇଠି ଆଣ। ଖାଇସାରିଲଣି? ଏଇଠି ଆସୁନ। ଖାଇବାରେ ବ୍ୟସ୍ତ। ଆଉ ସକାଳୁ ସକାଳୁ ମର୍ଣ୍ଣିଂର ଖାଇବା ଖାଉଛନ୍ତି ବରା ଘୁଗୁନି। ଯାଉଥିଲେ, ରାସ୍ତାରେ ମିଳିଗଲା। କହିଲେ ମୋତେ ଟିକେ ଆଜି ଘୁଗୁନି ଖାଇବାର ଅଛି, ଘରେ କିଛି ଖାଇନାହାନ୍ତି, ଖାଲି ପେଟରେ ଆସିଛନ୍ତି। ତ ଏବେ ଟିକେ ଏଇଠି ଖାଇଦେବେ ବରା ଘୁଗୁନି ଟିକେ ଖାଇଦେବେ, ତାପରେ ଯିବେ ତାଙ୍କ ଅଫିସକି। ଆଉ ବାହାର ଦେଖାଉଛି ଆପଣମାନଙ୍କୁ କେତେ ରସ। ଆଉ ଏଠି ଦେଖିପାରୁଥିବେ କେତେ ରସ ଦେଖିପାରୁଥିବେ। ଏବେ ମୁଁ କହୁଥିଲି ରସ ନାହିଁ, ଏବେ 9ଟା ହେଇନି, ଏତେ ସବୁ ଏରା ଅଫିସ ଟାଇମ୍ ନା ସମସ୍ତଙ୍କର ସବୁ। ହେଇଠି କେତେ ରସ। ପୁରା ଖଲାସ କରିଦେଲ, ଖଲାସ କରିଦେଲ। ପାଣି ଟିକେ ପିଇଦବ। ଘରେ କହିଲେ ଖାଇକି ଆସି ଆଉ ନାସ୍ତା କରିବାକୁ, କହିଲେ ନାହିଁ, ମୁଁ ଖାଇବିନି। ଆଉ ମତେ ଦେଖିପାରୁଥିବେ। ଆଇନାଟା ବଢ଼ିଆ ହେଇଛି। ଯୋଉ ଯାର ରିକ୍ସା ସେ ପୁଛି କେତେ ବଢ଼ିଆ ପରିଷ୍କାର କରିଦେଇଛି କି ମାନେ ଲୋକଙ୍କର ମୁହଁ ଦିଶୁଛି କାଚ ପରିଆ, ଆଇନା ପରିଆ। ଆଉ ଦେଖିପାରୁଥିବେ, ହବି ସେଇଠିକି ଗଲେ, ସେଇଠି ବିକ୍ରି ହେଉଛି। ମୋତେ କହିଲେ ଖାଇବା ପାଇଁ, ମୁଁ କହିଲି ଖାଇବିନି। କହିଲେ ପିଲାମାନଙ୍କ ପାଇଁ ନେବୁ, ମୁଁ ନାହିଁ କଲି। ଆଉ ଏଠି ଦେଖିପାରୁଥିବେ। ଚାଲ ଯିବା। ହବିଙ୍କୁ ଛାଡ଼ିକି ଆସିଲା ପରେ ତାପରେ ଦେଖିପାରୁଥିବେ, ଏଠି ଝିଅ ବନେଇଛି ଡାଲମା। ତ ପିଲାମାନେ ଖାଇସାରିଲେଣି, ଆଉ ଏତିକି ଅଛି। ଖାଲି ଆଳୁ ପଡ଼ିଛି ଡାଲମାରେ, ମୁଗ ଜାଇର ଡାଲମାଟା। ଆଉ ଏଥିରେ କ'ଣ କରିଛି ଦେଖିବା। ଏଇଟା ପତ୍ରକୋବି ଆଳୁ ପକେଇ ଭଜାଟା ଏଠି ଦେଖିପାରୁଥିବେ। ଆଉ ତାପରେ ଏଥିରେ ଭାତ ଅଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ କଲରା ଟିକେ ଭାଜୁଛି ଏଠି। ଏଇଠି ଦେଖିପାରୁଥିବେ, ଏଇଠି କଲରା ପତ୍ର। ମାନେ ସବୁବେଳେ ପକୋଡ଼ି ବରା ଏମିତି କରି ଖାଇଥିଲୁ। ଆଜି ମୁଁ ପତ୍ରଟା କହିଲି ଆଳୁ ଟିକେ ପକେଇକି ଏମିତି ସୋରିଷ, ପିଆଜ ଆଉ ଏଇ ପତ୍ରଟା ପକେଇକି ଟିକେ ଭଜା କରି ଖାଇବି ମୁଁ, କେମିତି ଲାଗୁଛି ଦେଖିବା। ସବୁବେଳେ ତ ସେ ପକୋଡ଼ି ଫକୋଡ଼ି ବନେଇ ଖାଏ, ତ ଆଜି ଏଇଟା କେହି ଖାଇବେନି, କାହିଁକିନା ସମସ୍ତେ ଏଇଟା ଆଉ କେହି ଭଲ ପାଆନ୍ତିନି। ଖାଲି ମୁଁ ଖାଇବି ଆଉ ହବି ଖାଇବେ, ଆମେ ଦୁଇ ଜଣ ଖାଇବୁ। ତ ଦୁଇଟା ଆଳୁ ଆଉ ତା ସାଥିରେ ଏଇଟା ଟିକେ ଆଳୁଟା ଭଜା ହେଇସାରିଲା ପରେ ପତ୍ରଟା ପଛେ ପକେଇ, କାହିଁକିନା ପତ୍ରଟା ଜଲ୍ଦି ପୁଣି ଆଳୁଟା ସିଝିବନି, କଞ୍ଚା ରହିବ ନା, ତ ସେଇଥିପାଇଁ। ତ ଚାଲନ୍ତୁ, ପୁଣି ଖାଇଲା ବେଳେ ମୁଁ ଆପଣଙ୍କ ହାତ ମିଶୁଛି। ଦେଖିପାରୁଥିବେ, ମାନେ କଞ୍ଚା ଲଙ୍କାଟା ଖାଲି ମିସ୍ ହେଇଗଲା। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ପଖାଳ ଭାତ। ମୁଁ ଏବେ ପଖାଳ ଖାଉଛି। ମୋତେ ପ୍ରବଳ ଖାସ, ପେଟ ଗରମ, ତ ପ୍ରବଳ ଖାସ, ତ ସେଥିପାଇଁ। ଏଇଠି ଦେଖିପାରୁଥିବେ, କଲରା ଆଳୁ ଟିକେ ଯେଉଁ କହୁଥିଲି ଭାଜିଛି, ଆଉ ପତ୍ରକୋବି ଭଜା, ତା ସାଥିରେ ଡାଲମା ଟିକେ, ଆଉ ଏଇଥିରେ ଆମ୍ବୁଲ ଆଉ ପିଆଜ, ରସୁଣ, କଞ୍ଚା ଲଙ୍କାଟେ ଖାଲି ଆଣିକି ଦଳିବା। ତ ଆମର ଏଜି ଆଫ୍ଟରନର ଖାଇବା, ଏବେ ସବୁ ଯାଉଛୁ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଖାଇସାରେ। ଏଇଥିରୁ କେଉଁ ଆଇଟମଟା କାହାର ପସନ୍ଦ କହିବେ ସାଙ୍ଗମାନେ। ଭଜା, ପତ୍ରକୋବି ଆଉ କଲରା ଆଳୁ ଭଜା। ତ ମୋ ତଣ୍ଟି ବସିଯାଇଛି, ସମସ୍ତେ ଖାଉଛନ୍ତି ଗରମ। ଆରେ, ଅନ୍ଧାର ହେଇଗଲା। ଆମର ପାୱାର ନାହିଁ, ସେଇଥିପାଇଁ ମୁଁ ମୋବାଇଲ ଟର୍ଚ୍ଚ ମାରୁଛି, ତ ସେଥିପାଇଁ ଏମିତି ଆସୁଛି ଭିଡ଼ିଓଟା। ତ ଚାଲନ୍ତୁ, ମୁଁ ଖାଇନିଏ। ଆଉ ହେଇଠି ସେମାନେ ଖାଇବେ, ମୋ ଝିଅ ଖାଇବ ସେଠି ଗରମ, ଆଉ ଏଠି ମୁଁ ପଖାଳ। ତ ଚାଲନ୍ତୁ, ମୁଁ ଖାଇନିଏ, ପୁଣି ଆପଣ ହାତେ ମିଶୁଛି। Good evening, sorry, good evening ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ମୁଣ୍ଡ କାମ କରୁନି, ମୁଁ କ'ଣ କହିଦେଉଛି କ'ଣ ନାହିଁ। ତ ଗୁଡ଼୍ ଇଭିନିଂ। ତ ଦେଖିପାରୁଥିବେ, ଏବେ ମୁଁ ରେଡ଼ି ହେଉଛି। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ happy Rakhi Purnima to all family. ତ ଚାଲନ୍ତୁ ଯିବା ଆଜି ସବୁ କିଣିକି ଧରିକି। ସରି, ହଁ, ଆଡ଼ଭାନ୍ସ, କାରଣ କାଲି ନା ଆଡ଼ଭାନ୍ସ। ତ ଆପଣମାନଙ୍କୁ ରାକ୍ଷୀର ଆଛିକା ଆଛିକା ଶୁଭକାମନା, ଶୁଭେଚ୍ଛା। ତ ଆଧିକି ଆଧିକି ଆଧିକି, ହଁ, ଆଧିକି ଶୁଭକାମନା, ଶୁଭେଚ୍ଛା ଜଣାଉଛି ଆପଣମାନଙ୍କୁ। ତ କାଲି ପାଇଁ ଆଡ଼ଭାନ୍ସ ମୁଁ ବନେଇ ଦେଉଛି। ତ ଏଇଟା ହେଉଛି ଇଭିନିଂର ଭିଡ଼ିଓଟା। ଏବେ ଯାଉଛୁ ଆମେ ମାର୍କେଟ, ଟିକେ ରାକ୍ଷୀ ଫାଖି ଆଣିବୁ, ମିଠା ଫିଠା ଆଣିବୁ। ଏମିତିରେ ମୋ ଦେହ ଭଲ ନାହିଁ, ଦେଖିପାରୁଥିବେ।
ଅନଲାଇନରେ ଅର୍ଡର କରିଥିଲୁ ଯେ ବେଶୀ ଲେଟ୍।
ହଁ, ଅନଲାଇନ୍ ଅର୍ଡ଼ର କରିଥିଲି, ତ ସେ ଦେଇଛି ଯାଇକି 18 ତାରିଖ, ତ ରାକ୍ଷୀ ବନ୍ଧନ କାଲି, ତ ସେଥିପାଇଁ ମୁଁ ସେଇଟା ଆସିଲେ କ୍ୟାନସଲ୍ କରିଦେବି। ଏବେ ଯାଉଛୁ ଆମେ ମା ଝିଅ ମାର୍କେଟ, କିନ୍ତୁ ନେଇକି ଆସିବୁ। ଆଉ ଏବେ ପୂଜା ପାଇଁ ଏଠି ମୋ ପୁଅ ସବୁ ରଖି ସାରିଲାଣି। ତ ଚାଲନ୍ତୁ, ମାର୍କେଟ ଯାଇକି ମୁଁ ଆପଣଙ୍କ ହାତେ ମିଶୁଛି, କାହିଁକିନା ମୋ ଦେହ ବି ପ୍ରବଳ, ଦେହ ବି ଭଲ ନାହିଁ, ଦେହ ବି ପ୍ରବଳ ଖରାପ, ଖାସ ହେଉଛି, ତଣ୍ଟି ପୀଡ଼ା ହେଇଛି। ତାପରେ ହବି ଆସିବେ, ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ମୁଁ ଯାଇକି ଧରି ପଳେଇ ଆସି। ପରିବା ବି ନାହିଁ ଘରେ, ଆଳୁ ନଥିଲା, ସକାଳେ ଯାଇକି ତଳୁ ଆଳୁ କିଲୋଟେ ଆଣିକି ଯାଇକି ଇଏ କରାହେଇଛି। ତ ଚାଲନ୍ତୁ, ଏବେ ସବୁ ମାର୍କେଟରେ ନେଇକି ଆସେ, ତାପରେ ଆପଣଙ୍କ ହାତେ ମିଶୁଛି। ନେବା ନା ତରଳା କଣ ଟିକେ
भैया, राखी साइड में, साइड में रखा था ना, बोले थे ना साइड में रखने के लिए।
ପଇସା ତାପରେ ସର୍ଟ ଟିକେ କରିଦବ। ଭଲ।
તમારે 400 કોણ આપવાના છે?
कैसे वाले दोगे?
और ये वाला?
ब्रेसलेट बोले।
ଏଇଟା ଦେଖାଇଏ।
अच्छा बोले तो ज्यादा बोलने वाले नहीं मैं।
ଭାଇ ଦେଖାଇ ନା।
ବୀରା।
ଏଇ କି ଏଇଟା 60 ଟଙ୍କା। ଆଉ ଏଇ ବ୍ରେସଲେଟ୍? ଏଇଟା ପୁରା ସୁନା ପରିକା ଦିଶୁଛି ନା? 60 ଟଙ୍କା। ଏଇଟା ଦେଖୁନ, ଏଇଟା 60 ଟଙ୍କା ନା? ଗଣେଶ ଠାକୁରଙ୍କର ଏଟା।
ये आपको लड़का 30 से 40 रुपए का देगा।
ଆଉ ଏଇଟା ସବୁ ଦେଖ, ଏଇଟା।
ये राखी पैकिंग में होगा, बॉक्स।
ଏଇଟା ସବୁ 2 ଟଙ୍କା।
आप बॉक्स तो लगाओगे।
5 ଟଙ୍କା।
हाँ।
आपका खाया।
ଏଇ ଘଡ଼ି ବାଲା ଏଇଟା ଦେଖୁନ।
गाड़ी वाला भी।
और ଇଏ ବାଲା ଆମେ ସବୁଆଡ଼େ ବୁଲିବା କଥା। କେତେ ଇଏରେ ଦେଖୁନ, ଏଠି କେତେ ବଢ଼ିଆ ବଢ଼ିଆ ଡିଜାଇନ ସେଠି ଅଛି ଏଠି। ଏଇ ଦେଖିଏ ବାଲା ଏଠି।
ये थैली दे।
ଆଉ ଉପରେ ଡିଜାଇନ ଦେଖୁନ ଏଠି। ନାଇଁ, କେତେ ବଢ଼ିଆ ହେଇଛି ଡିଜାଇନଟା ଏଠି।
ये थैली दे।
ଏଠି ये कृष्णा दे कितने का है? 5 टका है। ये भी 5 का ना? ये 5 ଟଙ୍କା। ଆଉ କଣ ମୁଁ ଭାବୁଛି ଏଇଟା ଦେଖ ना। ये कितने कितने का? ये वाला? ଏଇଟା ये भी?
नहीं भाभी।
ଏଇଟା एक ଦେଖିର ନଉନା। ଏଇଟା ଦେଖନ୍ତୁ, ଏଇଠି କେତେ ବଢ଼ିଆ ବଢ଼ିଆ।
भाभी रखी है और लेनी।
इसकी भाभी अच्छी
अच्छी होती है सब, भाभी अच्छी होती है हमें।
भाभी अच्छी नहीं, इसलिए भाभी राखी लाए।
सच्ची नहीं है भाभी राखी।
ତ ଦେଖନ୍ତୁ ସାଙ୍ଗମାନେ, ମାର୍କେଟ ଆମେ ଆସିଥିଲୁ, ତ ମାର୍କେଟରୁ କିଛି ନେଇକି ଯାଉଛୁ। ଏବେ ତ ଆଜି ରାକ୍ଷୀ ବନ୍ଧନ, ତ ବେଶୀ ବେଶୀ ଭିଡ଼। ଆଉ ଏଇଠି ଦେଖିପାରୁଥିବେ ଏଇଠି। ଚାଲ, ଏବେ ଖାଲି ପରିବା ନେଇକି ପଳେଇ ଆସିଲୁ। ଆଉ ଯିବୁ ସେପଟକୁ, ସେ କଣ ଆଡ଼େ ଯିବୁ ଟିକେ ଲାଷ୍ଟକୁ। ମୋତେ ବି ଖାସ ପ୍ରବଳ ହଉ, ଦେହ ଭଲ ନାହିଁ। ତ ଯିବୁ ଟିକେ ସେପଟକୁ, ସେ ହେଇ ଯେଉଁ ଆରପଟ ରୋଡ଼ ସେପଟକୁ ଯାଇକି ଟିକେ ଆଣିବୁ କ'ଣ ପରିବା ଆଣିବୁ ଆଉ ମିଠା ଟିକେ ଆଣିବୁ। ଆଉ କ'ଣ ତ ଆଣିବା? ଆଳୁ ହେଇଗଲା, ଆଉ ସବୁ ରାକ୍ଷୀ ନେଇଗଲୁ, ଅଦା, ପିଆଜ, ଲଙ୍କା ଆଉ ଟମାଟୋ ଆଉ ଇଏ। ଏତେ ତ ଏବେ ରେଟ୍ ଅଛି ଯେ ଇଏ ହଉନି, ତ ଏବେ ନେଇକି ଯାଉଛୁ। ଚାଲ, रुको, जा रहे हैं, ରଖ। ଏଇଠି ସିକୁଟା ଆସିକି କହୁଛି ରଖ ବୋଲି। ଏଇଠି ଦେଖିପାରୁଥିବେ, ରଖ, ଚାଲ। ଅଲଗା ଇଏରେ ରଖିଛି ନା, ତ ସେଥିପାଇଁ କହୁଛି। ପେଡ଼ା ଗୋଟେ ମିଠା ଇଏ ଆଧା କିଲୋ କଣ ଇଏ ବାଲା ପେଡ଼ା ଏଇଟା ଗୋଟେ ପେଡ଼ା, काजू कतली।
ये लो, 300 हो गया।
मेरे को ये आधा किलो कर दो।
आधा किलो कौन सा लड्डू?
हाँ।
कौन सा नहीं?
ଦେଖନ୍ତୁ ସାଙ୍ଗମାନେ, ରାକ୍ଷୀ ପାଖରେ କେତେ ଭିଡ଼ ଏଇଠି ଦେଖିପାରୁଥିବେ। ମୁଁ ତ ନେଇକି ପଳେଇ ଆସିଲି ମିଠା ଆଉ ରାକ୍ଷୀ। ଆଉ ଏଇଠି ବି ଦେଖିପାରୁଥିବେ କେତେ ସାରା ରାକ୍ଷୀ ଦେଖିପାରୁଥିବେ ଏଇଠି। କେତେ ନାହିଁ କେଜାଣି। ये कैसा है? ये कितने का?
कितना चाहिए?
एक ही कितने का है?
ये देखो, 50 वाला है और इधर ये 40 वाला है।
अलग अलग रेट है?
इधर अलग है, इधर अलग है, दोनों राखी।
ଅଲଗା ଅଲଗା ରେଟ୍ ଅଛି। ଚାଲ, ମୁଁ ଆସୁଛି। ଆଉ ଏଇଠୁ ରାକ୍ଷୀ ନେଇଥାନ୍ତି ତ ଅଧିକ ପଇସା ଦେଖିପାରୁଥିବେ, 50 ଟଙ୍କା ଲେଖାଏ, 40 ଟଙ୍କା ଲେଖାଏ ଏଇଠି। ଏତେ ରେଟ୍ କିଏ ନେବ? ଆଉ ବର୍ଷା ବି ହେଲାଣି, ଲାଗୁଛି ଝିପଝିପ ବର୍ଷା। ତ ଚାଲନ୍ତୁ, ଆଜି ସବୁ ଜାଗାରେ ଭିଡ଼, ମାନେ ଯୋଉ ଯୋଉ ଜାଗା ଦେଖିବ ସେଇ ସେଇ ଜାଗାରେ ଖାଲି ରାକ୍ଷୀ, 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 ପବ୍ଲିକ ବେଶୀ। ମୁଁ ନେଇଗଲି ମିଠା, ତାପରେ ନେବି ଖାଲି ଇଏ ଟିକେ ଯେଉଁ କ'ଣ କହୁଛନ୍ତି ଗୁଲାବଜାମୁ ଟିକେ ନେବି ଘରେ ବନେଇବା ପାଇଁ। ହବି ପଳେଇ ଆସିଲେନି ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଯାଇକି ଘରେ ମୁଁ ମିଶିବି ଆପଣଙ୍କ ହାତରେ। ଏବେ ଯାଉଛି ଗୁଲାବଜାମୁ ଟିକେ ଦେଖିବା। ଏଇଟା କୁକୁଡ଼ୁ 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 କୁକୁଡ଼ୁ। वो थोड़ा लंबा वाला डाल देना। ମାନେ ଯା ପଙ୍ଖା ଲଗେଇ ପାପାରେ ଯା ତ। ଏଇ ପଙ୍ଖା ଚାଲୁ କରିଦେଇ ଆସ।
ତ ଦେଖନ୍ତୁ ସାଙ୍ଗମାନେ, ମୋତେ ବି ଭଲ ଲାଗୁନି, ଆଉ ହେଲେ ବି ଯାଇକି ସପିଂ କରିକି ଆଣିଲି। କାଲି ଏତେ ବଡ଼ ରାକ୍ଷୀ ବନ୍ଧନଟା, ତ କିଛି ନା କିଛି ସପିଂ ତ କରିବାକୁ ପଡ଼ିବ। ତ ଦେଖିପାରୁଥିବେ କେତେ ସାରା ଧରିକି କ'ଣ କ'ଣ ସବୁ ଧରି ଆସିଛି। ଯେତିକି ପଇସା ନେଇଥିଲି ପୁରା ନେଇ ସରିଯାଇଛି। ତ ମାନେ ଟଙ୍କା 2000 ପୁରା ଗୁଲ। ଯାହା ସବୁ ମିଠା ଫିଠା କ'ଣ କ'ଣ ସବୁ ଆଣିଛି ଆପଣ ହାତରେ ସେୟାର କରିଛି। ହବି ଖାଲି ମୋତେ ଦେଇଥିଲେ ପରଦିନ 2000 ଟଙ୍କା କି ଯାହା ରାକ୍ଷୀ ପାଇଁ ଯାହା ସପିଂ କରିବା କଥା, ଯାହା କିଣାକିଣି କରିବା କଥା କରିବୁ। ତ ଦେଖିପାରୁଥିବେ, ଭଗବାନ, ମତେ ଖାସ ହଉଛି। ଆଳୁରା ବି ଦେଖିପାରୁଥିବେ, ଆଳୁ ଆଣିଛି ଏତିକି ଏତିକି ଆଳୁ ଆସିଛି। ଏଇଠି 7-8 କିଲୋ ଆଳୁ ଆସିଛି, ଦେଖିପାରୁଥିବେ, 8 କେଜି ଆଳୁ। ଆଉ ଏଇଠି ଦେଖିପାରୁଥିବେ, ଦିନେ ଆମ ଘରକୁ 15 ମେହମାନ ଆସିବେ, 15 ଜଣ ଖଣ୍ଡେ ନା 15-20 ଜଣ, କେତେ ମେହମାନ ଆସିବେ ଆମ ଘରକୁ। ଏ ଯାଏ କେତେ ପନିପରିବା ଗଦା ହେଇଛି ଦେଖିପାରୁଥିବେ, ବାଇଗଣ। ଆମେ ବ୍ୟାଗ ଫ୍ୟାଗ କିଛି ନେଇକି ଯାଇନଥିଲୁ, ତ ସେଥିପାଇଁ ତା ପାଖରେ ଏଇ ଜରି ଗୁଡ଼ା ଥିଲା, ମୋଟା ଜରି, କାହିଁକିନା ମୋ ଆଳୁଟା ଛିଡ଼ିଗଲା ନା, ଖସି ପଡ଼ିଲା। ତ ସେ ବିଚାରା ଗୋଟେ ମୋଟା ଜରି ଦେଲା, କହିଲା ଯେତେବେଳେ ଆସିବ ମାର୍କେଟ ବ୍ୟାଗ ଧରିଯିବ। ଆମେ ଭୁଲି ଯାଇଥିଲୁ, ତ ଏତେ ବି ମୁଁ ଜାଣିନଥିଲି ଏତେ ପରିବା ଧରିକି ଆସିବି। ଏଇଟାରେ ମୂଳା ଆଉ ଏଇଠି ଗୁଆଁର ଆଉ ତାର କଖାରୁ ଆଉ ବାଇଗଣ, ଆଳୁ, ଏତିକି ପରିବା। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଆପଣମାନେ ଜାଣିଥିବେ ତ ଏ ପରିବା କେତେ ରେଟ୍ ଅଛି। ଏଇଠି ଦେଖିପାରୁଥିବେ ସୁଜୁନା ଛୁଇଁ, ଏଇଟାରେ କଞ୍ଚା ଲଙ୍କା, ଅଦା, ଏଇଠି ଏ ଟମାଟୋ, ଏତିକି ହଉଛି ପରିବା। ଆଉ ଏଇଟା ହଉଛି ପାମ୍ପଡ଼। ଆଉ ଏଇଟା କଦଳୀ ଗୋଟେ କ'ଣ ପଚାଟେ ଦେଇଦେଇଛି ରେ, ବାଛି ନଦେଲେ ସେମିତି କଦଳୀ ଡର୍ଜନଟା।
ଫୁଲ।
ଆଉ ଏତିକି ଫୁଲ ଦେଖିପାରୁଥିବେ। ଏଇଟା ଚିନି ଆଣିଛି, ଯାଇ ନଥିଲା ଯାଇ ଆଣିଛି, ପାମ୍ପଡ଼ ଆଣିଛି। ଏଇଟା ଗୋଟେ ମିଠା ଆଉ 2ଟା ରସଗୋଲା ପ୍ୟାକେଟ୍ ଦେଖିପାରୁଥିବେ।
ଗୁଲାବ ଜାମୁନ।
ଏ ସରି, ଗୁଲାବ ଜାମୁନ ପକେଟ୍ 2ଟା ଆଣିଛି, ଦେଖିପାରୁଥିବେ। ଆଉ ଏଇଟା ହଉଛି ମିଠାଟା, ଏଇଟା କାଲି ଖୋଲିଲେ ଆପଣଙ୍କ ସାଥେ ସେୟାର କରିବି।
मोतीचूर का तो लड्डू और क्या।
ମିଠା, କାହିଁକି ନା ରାକ୍ଷୀ ବନ୍ଧନ ମିଠାଟା ଲଡୁଟା ଟିକେ ମେନ୍ ନା, ଆଉ ରାକ୍ଷୀ ମେନ୍ ହେଲା ଏଇଟା। ଏଇଠି ରାକ୍ଷୀ ଆଣିଛି, ପିଲାମାନେ ବାନ୍ଧିବେ ତା ଭାଇକି। ମୋ ଭାଇମାନେ ତ ଗାଁରେ ଅଛନ୍ତି, ମୁଁ ତ ବାନ୍ଧି ପାରୁନି ତାଙ୍କମାନଙ୍କୁ, ତ ମୋ ଏମାନେ ବାନ୍ଧିବେ ତା ଭାଇକି। ଏଇଠି ଦେଖିପାରୁଥିବେ, ଗୋଟେ ଓମ ଆଉ ଗୋଟେ ଏଇଠି ଆଉ ଗୋଟେ।
ମୋ ମୋବାଇଲ ଆଣେ, ମୋବାଇଲ
ଦେଖନ୍ତୁ ସାଙ୍ଗମାନେ, ଏତିକି ରାକ୍ଷୀ ଆଣିଛି। ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ଅନଲାଇନରୁ ଆଗୁଆ ମଗେଇଥିଲି। ଏଇଠି ଦେଖିପାରୁଥିବେ, ଏଇଠି ମାନେ ଇଏ କରିକି ଏଇଟା ଗୋଟେ, ଏ ଗୋଟେ, ଏ ଗୋଟେ ଦେଖିବା। ଏଇଟା ଚେକ୍ କରିଥିଲି ଦେଖିକି। ଏଇଠି ଦେଖିବା, ଏଇଟା ଏ ହଉଛି ଓମର, ଦେଖିପାରୁଥିବେ, ଏଇଟା ଓମର, ଏଇଟା ଗୋଟେ ଡିଜାଇନ ଆଉ ଏଇଟା ଗୋଟେ ଡିଜାଇନ, ଦେଖିପାରୁଥିବେ। ଆଉ ଏଇଗୁଡ଼ା ମାର୍କେଟରେ ଦେଖିପାରୁଥିବେ ଆଣିଛି ଓମ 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 ପୁରା ଡଜନ, ଆଉ ଇଏ ଗୋଟେ ଡଜନ ପୁରା। ଏତିକି ଦେଖି ଆସିଛି। ଇଏ ହଉଛି ରାକ୍ଷୀ ଗଲା। ଆଉ ଆଣିଛି କାଲି ପାଇଁ ସବୁ ସପିଂ ହେଇଯାଇଛି, ଆଉ ମୋତେ କିଛି ଇଏ କରିବାକୁ ପଡ଼ିବନି। ଆଉ ଝିଅର ନଥିଲା ଇଏ, ତମେ ତମ ଭାଇକି ବାନ୍ଧିବ କାଲି ରାକ୍ଷୀ।
ଖିଚୁଡ଼ି ବନା।
2ଟା ଆଣିଛି ଇଏ।
ହେଇଠି ରଖୁନା, ହେଇଠି ହେ ଲାଲିଟା ଲାଲିଟା।
ବଡ଼ ବଡ଼ ଆଣିଛି, କାହିଁକିନା ଏମାନଙ୍କୁ ଚୁଟିକି ଇଏ ହଉନି ନା, ତ ସେଇଥିପାଇଁ ବଡ଼ ବଡ଼ ଧରିକି ଆସି ଦେଖିପାରୁଥିବେ। ମୋତେ ସବୁବେଳେ କହୁଛନ୍ତି ମମି ବଡ଼ କ୍ଲିପ୍ ବଡ଼। ଏଇଟା ଟିକେ ଲୁଜ୍ ଅଛି କି ଏଇଟା ଟିକେ ଢିଲା ଅଛି କ'ଣ? ଏଇଟା ତାକୁ ଫେରେଇବାକୁ ପଡ଼ିବ। ଏଇଟା ଟିକେ ଲୁଜ୍ ଅଛି ନା, ଦେଖୁନୁ।
ଆରେ ଜଲ୍ଦବାଜିରେ
ଜଲ୍ଦିବାଜିରେ ପଳେଇ ଆସିଲି। ଆସିକି ଆମେ 6ଟାରୁ ଯାଇଥିଲୁ, ଏବେ ଟାଇମ୍ ହେଲାନି ଦେଖନ୍ତୁ ସାଙ୍ଗମାନେ 8:30। ମାନେ 6ଟାରୁ ଯାଇକି ଆସିକି 8:30 ହେଲାଣି। ହବି ବି ପୁରା ମୁହଁ ଫୁଲେଇକି ବସୁଛି। ଆଉ ଏଠି ଦେଖିପାରୁଥିବେ, ଏଇଟା ବଢ଼ିଆ ଲାଗୁଛି ନା ଖାଇବାର। ତ ଏତିକି କିଛି ସପିଂ କରାହେଇଛି ଆମର, ନେଇକି ଆସିଲୁ। 6ଟାରୁ ଯାଇକି ଆସିକି 8:30 ହେଲାଣି ସାଙ୍ଗମାନେ। ତ ଆଉ କ'ଣ ଏବେ ରୋଷେଇବାସ କ'ଣ ହେଇଥିବ, ତାପରେ ଖାଇବୁ। ରୋଷେଇବାସ କ'ଣ ଟିକେ କରିବୁ, ତାପରେ ଖାଇବୁ। ଆଉ କ'ଣ, ଆଉ ତରତରିଆକି ତ ପଳେଇ ଆସିଲୁ, ଏତେ କିଛି ସେ ଆଉ କିଛି ଭିଡ଼ିଓ ଫିଡ଼ିଓ ଆଉ କିଛି ବନେଇ, ଭିଡ଼ିଓ ବନେଇବା ପାଇଁ ଏତେ ଭିଡ଼, ଏତେ ଭିଡ଼, ମୋବାଇଲ ମାନେ ଧରିକି ଭିଡ଼ିଓ କରିବା ପାଇଁ ବି ମାନେ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେଇଯାଉଛି ନା। ତ ମୁଁ ଭାବୁଥିଲି ଯୋଉ ଏଇଟା ଯୋଉଠୁ ଆଣିଥିଲି ସେଟା ବି ଟିକେ ଭିଡ଼ିଓ କରିଥାନ୍ତି, ତ ଆଉ କରିପାରିଲି। ମାନେ ବହୁତ ଭିଡ଼ ଜାଗା ଜାଗା। ମୁଁ ତ ଆପଣମାନଙ୍କ ସାଥେ ସେୟାର କରିଛି, ଦେଖିବେ ଯେତିକି ହେଲା ମୁଁ ସେତିକି ଭିଡ଼ିଓ ବନେଇଛି ବାହାରର। ତାପରେ ଭିଡ଼ରେ ବି ମୋବାଇଲ ଏତେ ଇଏ କରିବା ଭଲ ନାହିଁ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଖାଇଲା ପରେ ତ ଆଉ ଏଣ୍ଡ କରିବିନି, ଏବେ ମୁଁ ଏଣ୍ଡ କରିଦେଉଛି ମୋ ଭିଡ଼ିଓଟି। ତ ଆପଣମାନେ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।
Good night, bye bye, thank you for watching. ଏବେ ଯାଉଛି।
ଏଟା ଖାଲି ଯେ ରାକ୍ଷୀ ସପିଂ।
ହଁ, ଏଟା ଖାଲି ରାକ୍ଷୀ ସପିଂ ଯେ ଛୋଟିଆ ଭିଡ଼ିଓ ବନେଇ ହେଲେ ବି ଛୋଟିଆ ଭିଡ଼ିଓ କ'ଣ ବହୁତ ହେଇଯାଇଥିବ 10-20 ଭିଡ଼ିଓ। ଆଉ ଚାଲନ୍ତୁ, ଆଉ କିଛି ବେଶୀ ସେୟାର କରିବିନି। ଆଉ ଏଇଟା ମୋ ହବି ଆଣିଛନ୍ତି, ମୋ ଝିଅ ସବୁ ଏଇଟା ସବୁ ବନଉଛି। ହବିଙ୍କର କାମ ସବୁ ଝିଅ ବନଉଛି। ତାପରେ ଦେଖିତେ ତ ତାକୁ ତାପରେ ଦେଖିଦେ। ସେ ତାର କରୁଛି। ହବିଙ୍କର ଟିକେ କାମ, ଅଫିସ କାମ ରହିଯାଉଛି ତ ଇଏ ଟିକେ ହାତ ପଠେଇ ଦଉଛି ହବିଙ୍କର। ଆଉ ଚାଲ, ଆଉ ବେଶୀ ଇଏ କରିବିନି, ଚାଲ ସବୁ ରଖି ଦେବା। ବାଏ ବାଏ। ପୁଣି କାଲି ମର୍ଣ୍ଣିଂରେ ଦେଖିବା କ'ଣ କ'ଣ ସବୁ ହେଉଛି। କାଲି ରାକ୍ଷୀର ଭିଡ଼ିଓଟା ପୁଣି ଆପଣଙ୍କ ହାତରେ ସେୟାର କରିବା।